ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଭାବୁଥିବେ ଆଜି ଭିଡ଼ିଓ କାହିଁକି? ମୁଁ ଏଇ ଭିଡ଼ିଓଟି ବନାଇବାର ଉଦ୍ଦେଶ୍ୟ ହେଉଛି ମୋର ଚ୍ୟାନେଲଟି 1000 ସବସ୍କ୍ରାଇବର କ୍ରସ୍ କରିସାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସ୍ପେଶିଆଲି ଏହି ଭିଡ଼ିଓଟି ରେକର୍ଡ଼ କରୁଛି। ଦର୍ଶକ ବନ୍ଧୁ, ମୁଁ ମୋର ସାଙ୍ଗସାଥିମାନଙ୍କ ଗହଣରେ ଏବଂ ପରିବାର ଲୋକଙ୍କ ଗହଣରେ ନିଜେ ଜାଣିଥିବା ଘରୋଇ ଉପଚାର ସବୁବେଳେ ସେୟାର କରୁଥିଲି, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଜଣେ ମୋତେ ଆଇଡ଼ିଆ ଦେଲେ ଯେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରି ନିଜର ଦର୍ଶକ ବନ୍ଧୁମାନଙ୍କୁ ନିଜର ଜାଣିଥିବା ଉପାୟ ଗୁଡ଼ିକ ପହଞ୍ଚାଅ। ତେଣୁ ଏହି ଚ୍ୟାନେଲଟି ମୁଁ କ୍ରିଏଟ୍ କରିଛି। ହାତ ପାଖରେ, ରୋଷେଇ ଘରେ, ଘର ପାଖରେ, ଆମ ବାଡ଼ି ବଗିଚାରେ ମିଳୁଥିବା ପ୍ରାକୃତିକ ସାମଗ୍ରୀକୁ ଉପଯୋଗ କରି ଆମେ କିପରି ନିଜର ସୌନ୍ଦର୍ଯ୍ୟ ଚର୍ଚ୍ଚା କରିପାରିବା, ତାର ହିଁ ଉଦ୍ଦେଶ୍ୟ ଏହି ଚ୍ୟାନେଲଟି। ମୁଁ ମୋର ଆଗକୁ ଆଗାମୀ ଭିଡ଼ିଓ ଗୁଡ଼ିକରେ ନୂଆ ନୂଆ ପ୍ରାକୃତିକ ସାମଗ୍ରୀର ଉପଯୋଗ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ମୋର ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପରେ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ ସାଇଡ଼୍ରେ ଥିବା ଅଲ୍ ଅପସନ୍ କ୍ଲିକ୍ କରିବା ପରେ ଆପଣମାନଙ୍କ ପାଖକୁ ଯାଉଥିବା ନୋଟିଫିକେସନ୍କୁ ନିଶ୍ଚୟ ଦେଖନ୍ତୁ। ମୋର ଆଶା ଆପଣମାନଙ୍କ ଘରେ, ବାଡ଼ି ବଗିଚାରେ, ରୋଷେଇ ଘରେ, ଯେକୌଣସି ସ୍ଥାନରେ ମୁଁ ଅତି ସହଜରେ ମିଳିପାରୁଥିବା ସାମଗ୍ରୀକୁ ନେଇ ବନାଇଥିବା ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଉପଯୋଗ ହେବ। କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନେ ଲାଇକ୍ ତ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣମାନେ କମେଣ୍ଟ କରି ଜଣାଉନାହାନ୍ତି। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଅଛି, ମୋ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଯଦି କିଛି ନୂଆ ଟପିକ୍ ଉପରେ ଆପଣ ନିଜର ଭିଡ଼ିଓ ଚାହୁଁଛନ୍ତି ବା କୌଣସି ଜିନିଷ ଉପରେ ଆପଣମାନଙ୍କର କିଛି ଡାଉଟ୍ ଅଛି, ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି, ତ କମେଣ୍ଟ ଜରିଆରେ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ କମେଣ୍ଟ ଗୁଡ଼ିକୁ ଦେଖିବି ଏବଂ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସେଇ କମେଣ୍ଟକୁ ଆଧାର କରି ମୋର ଆଗାମୀ ଭିଡ଼ିଓ ବନାଇବା ପାଇଁ। ଆପଣମାନେ ୟୁଟ୍ୟୁବ୍ ଛଡ଼ା ମୋର ଫେସବୁକ୍ ପେଜ୍ ମଧ୍ୟ ଲାଇକ୍ କରିପାରିବେ। ଫେସବୁକ୍ ପେଜ୍ରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଛଡ଼ା କିଛି ନୂଆ ନୂଆ ତଥ୍ୟ ମଧ୍ୟ ସେୟାର କରେ, ଯାହାକି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନେ ଲାଇକ୍ କରିବେ ଏବଂ ଆଜିର ବିଷୟବସ୍ତୁ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ଆଜି ମୁଁ ଆପଣମାନଙ୍କ ସହିତ ଫିଟିକିରି ବିଷୟରେ ଆଲୋଚନା କରିବି। ଦର୍ଶକ ବନ୍ଧୁ, ଫିଟିକିରି ପ୍ରତି ଘରେ ମିଳେ। ଯଦି ନାହିଁ, ତେବେ ମୋର ଭିଡ଼ିଓ ଦେଖିସାରିବା ପରେ ମୋର ବିଶ୍ୱାସ ଆପଣମାନେ ତାହା ନିଶ୍ଚୟ କିଣି ଆଣିବେ, କାରଣ ପ୍ରତିକାର ଗୁଡ଼ିକ ଅତି ସହଜ, ସରଳ ଏବଂ ଉପଯୋଗୀ ମଧ୍ୟ। ତେବେ ଆସନ୍ତୁ ଜାଣିବା ଫିଟିକିରି ଶରୀରର କେଉଁ କେଉଁ ସ୍ଥାନରେ କିପରି ବ୍ୟବହାର କରାଯାଇପାରିବ। ପ୍ରଥମେ ବ୍ରଣ। ଯଦି ମୁହଁରେ ଛୋଟ ଛୋଟ ବ୍ରଣ ହେଉଛି, ତେବେ ଆପଣମାନେ ଫିଟିକିରିକୁ ଗୁଣ୍ଡ କରିଦିଅନ୍ତୁ, ଅଳ୍ପ କିଛି ପାଣି ମିଶାଇ ତାର ଗୋଟିଏ ପେଷ୍ଟ ବନାନ୍ତୁ। ଯେଉଁ ସ୍ଥାନରେ ଆପଣଙ୍କର ବ୍ରଣ ବା ବ୍ରଣର କଳା ଦାଗ ଅଛି, ତା ଉପରେ କିଛି ସମୟ ରଖି 10ରୁ 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ଦେଖିବେ ବ୍ରଣ ଏବଂ କଳା ଦାଗ ଠିକ୍ ହୋଇଯିବ। ଫିଟିକିରି ମୁହଁକୁ ଚିକଣ ମଧ୍ୟ କରେ। ଫିଟିକିରିକୁ ଘଷି ଖାଲି ମୁହଁରେ ଆପଣମାନେ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖିବେ ମୁହଁ ଚିକଣ ସୁନ୍ଦର ଦେଖାଯିବ। ଯଦି ଆପଣମାନଙ୍କର ମୁହଁରେ କୁଞ୍ଚନ ହେଉଥାଏ ବା ରିଙ୍କିଲ୍ସ ହେଉଥାଏ, ତେବେ ଆପଣମାନେ ମୁହଁକୁ ଫେସ୍ ୱାଶ୍ରେ ସଫା କରି ରାତିରେ ଶୋଇବା ପୂର୍ବରୁ ଫିଟିକିରି ମୁହଁରେ ଘଷି ମୁହଁକୁ ସେହିପରି ଭାବରେ ଛାଡ଼ି ଦିଅନ୍ତୁ। ରାତି ସାରା ଫିଟିକିରି ଚର୍ମରେ ଆରାମସେ କାମ କରିବ ଏବଂ ଆପଣଙ୍କର ମୁହଁର ରିଙ୍କିଲ୍ସକୁ ଦୂର କରିବ। କଳା ଦାଗ। ଯଦି ଆପଣମାନଙ୍କର କାଖ ତଳେ, ଆଣ୍ଠୁରେ, କହୁଣୀରେ କଳା ଦାଗ ଅଛି, ତେବେ ଫିଟିକିରି ଓ ଗୋଲାପ ଜଳକୁ ମିଶାଇ କଳା ଦାଗ ସ୍ଥାନରେ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ଧୋଇ ଦିଅନ୍ତୁ। ଦେଖିବେ 3ରୁ 4 ଦିନ ଲଗାତାର ଏପରି କରିବା ପରେ କାଖ ତଳର କଳା ଦାଗ, ଆଣ୍ଠୁର କଳା ଦାଗ ଏବଂ କହୁଣୀର କଳା ଦାଗ ଦୂର ହୋଇଯିବ। ଯଦି ଆପଣମାନଙ୍କର କେଶରେ ରୁପି ଓ ଉଙ୍କୁଣି ହେଉଛି, ତେବେ ଫିଟିକିରିକୁ ଅଧ ଚାମଚ ଗୁଣ୍ଡ ନିଅନ୍ତୁ, ଅଧ ଚାମଚ ଲୁଣ ନିଅନ୍ତୁ, ତାକୁ 2 ଚାମଚ ସାମ୍ପୋରେ ମିଶାନ୍ତୁ। ଏହି ସାମ୍ପୋକୁ ମୁଣ୍ଡରେ ଲଗାଇ ସଫା କରିଦିଅନ୍ତୁ। ଦେଖିବେ ରୁପି ଓ ଉଙ୍କୁଣି ସଫା ହୋଇଯିବ। ଦର୍ଶକ ବନ୍ଧୁ, ପାଣିରେ କାମ କରିବା ଦ୍ୱାରା ଆପଣମାନଙ୍କର ଗୋଡ଼ ଫାଟିଥାଏ। ଯଦି ଗୋଡ଼ ଫାଟୁଛି, ତେବେ ଆପଣମାନେ ଫିଟିକିରିକୁ ଗୁଣ୍ଡ କରନ୍ତୁ, ସେଥିରେ ନଡ଼ିଆ ତେଲ ମିଶାଇ ଆପଣଙ୍କର ଫଟା ଗୋଡ଼ରେ ଲଗାନ୍ତୁ। ଦେଖିବେ ଗୋଡ଼ ଫଟା କମିଯିବ ଏବଂ ଗୋଡ଼ ଚିକଣ ହୋଇଯିବ, ଯାହାଫଳରେ କି ସେଥିରେ ପାଣି ରହିବ ନାହିଁ କି ଗୋଡ଼ ଫଟା ସମସ୍ୟା ଆଗକୁ ମଧ୍ୟ ହେବ ନାହିଁ। ଯଦି ଆପଣମାନଙ୍କର ପାଟିରେ ପେଟ ଗରମରୁ ଘା ହୋଇଥାଏ ବା ତୁଣ୍ଡ ଘା ହୋଇଥାଏ, ତେବେ ଏକ ଗ୍ଲାସ୍ ପାଣିରେ ଛୋଟ ଖଣ୍ଡେ ଫିଟିକିରି ପକାଇ ଗୋଳାଇ ଦିଅନ୍ତୁ। ସେହି ପାଣିରେ କୁଳି କରନ୍ତୁ। ଏପରି କଲେ ତୁଣ୍ଡ ଘା ଭଲ ହେବା ସହିତ ମୁଖର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଘରୋଇ ଉପଚାର ସବୁଠୁ ଭଲ।
ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ହଁ, ଏହା ଟିକେ ଡେରିରେ କାମ କରେ। ତେଣୁକରି ଧୈର୍ଯ୍ୟର ସହିତ ଯଦି ପ୍ରାକୃତିକ ସାମଗ୍ରୀର ପ୍ରୟୋଗ ଆପଣମାନେ ନିଜର ସୌନ୍ଦର୍ଯ୍ୟ ଚର୍ଚ୍ଚାରେ କରିବେ, ତାହା ଲମ୍ବା ସମୟ ପର୍ଯ୍ୟନ୍ତ ଯିବ ଏବଂ ତାହାର ପ୍ରତିଫଳନ ଆପଣମାନଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ବିନା ଦେଖାଇ ଅନ୍ୟମାନଙ୍କୁ ଆପଣଙ୍କର ମୁହଁରେ, ଆପଣଙ୍କର ଶରୀରରେ ଫରକ ଜଣାପଡ଼ିବ ଏବଂ ଆପଣ ନିରୋଗୀ ଅନୁଭବ କରିବେ ମଧ୍ୟ। ତେବେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ଫେସବୁକ୍ରେ ଯୋଡ଼ି ହେବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିପାରନ୍ତି। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।